ଭୁବନେଶ୍ୱରରୁ ଧରାପଡ଼ିଲେ ଦୁଇ ଆନ୍ତରାଜ୍ୟ ଗଞ୍ଜେଇ ବେପାରୀ। ଘାଟିକିଆ ନିକଟରୁ ଦୁଇ କାରରୁ 185 କେଜି, ଦୁଇଟି କାରରୁ ଗଞ୍ଜେଇ ଜବତ କରାଯାଇଛି। ଦୁଇ ଜଣ ବେପାରୀଙ୍କୁ ମଧ୍ୟ ଗିରଫ କରିଛି ସ୍ୱତନ୍ତ୍ର ଟାସ୍କ ଫୋର୍ସ। ଦୁଇ ବେପାରୀଙ୍କ ମଧ୍ୟରୁ ଜଣେ ଉତ୍ତରପ୍ରଦେଶର ମାନସିଂ ଯାଦବ, ଆଉ ଜଣେ ହେଉଛନ୍ତି ବିହାରର ମୁକେଶ କୁମାର ଯାଦବ। ଦୁଇଟି କାର୍ ଘାଟିକିଆ ଅଞ୍ଚଳରେ ଗଞ୍ଜେଇ ନେଇ ଯାଉଥିବାର ଖବର ପାଇଥିଲା ଏସ୍ଟିଏଫ୍। ଏହାପରେ କମିଶନରେଟ୍ ପୋଲିସ ଏବଂ ଏସ୍ଟିଏଫ୍ ସହାୟତାରେ ମିଳିତ ଭାବରେ ଚଢ଼ାଉ କରାଯାଇଥିଲା। କାରରୁ ଗଞ୍ଜେଇ ଧରାପଡ଼ିଥିଲା। ଏ ଘଟଣାର ତଦନ୍ତ ଜାରି ରହିଛି। ଯାହା ବଡ଼ ଖବର ହେଉଛି, ଜଣେ ୟୁପିର, ଅନ୍ୟ ଜଣେ ବିହାର ବେପାରୀ, ଏମାନେ ଗଞ୍ଜେଇ କାରବାରରେ ସଂଶ୍ଳିଷ୍ଟ ରହିଥିଲେ। ଆଉ କେତେ ଜଣ ଏଭଳି ବେପାରୀ ରହିଛନ୍ତି, ଏ ବାବଦରେ ପୋଲିସ ଖୋଲତାଡ଼ କରିବ। ଏସ୍ଟିଏଫ୍ ମଧ୍ୟ ଏ ଘଟଣାରେ ଯାଞ୍ଚ କରୁଛି। ଗଞ୍ଜେଇ ସହିତ କାର୍ ଜବତ କରାଯାଇଛି। ଯାହା ବଡ଼ ଖବର ହେଉଛି, ଭୁବନେଶ୍ୱର ଘାଟିକିଆ ଅଞ୍ଚଳରୁ ଏ ଗଞ୍ଜେଇ ଜବତ ହୋଇଛି ଏବଂ ଏ ଗଞ୍ଜେଇ ଯେଉଁମାନେ ଚାଲାଣ କରୁଥିଲେ ସେମାନଙ୍କୁ ମଧ୍ୟ ପୋଲିସ କାବୁ କରିବାରେ ସକ୍ଷମ ହୋଇଛି। ଗଞ୍ଜେଇ ସହିତ କାର୍ ଜବତ ହୋଇଛି। ଦୁଇ ଜଣ ଆନ୍ତରାଜ୍ୟ ଗଞ୍ଜେଇ ବେପାରୀ ଧରାପଡ଼ିଛନ୍ତି। ଏମାନଙ୍କ ଲିଙ୍କରେ ଆଉ କିଏ କିଏ ଅଛନ୍ତି, ଏ ବାବଦରେ ବର୍ତ୍ତମାନ ଖୋଲତାଡ଼ ଜାରି ରହିଛି। ଘାଟିକିଆ ନିକଟରୁ ଆଜି ଯେତେବେଳେ ଚେକିଂ ଚାଲିଥିଲା, ଯାଞ୍ଚ ଚାଲିଥିଲା, ଦୁଇଟି କାରରୁ 185 କେଜି ଗଞ୍ଜେଇକୁ ଜବତ କରାଯାଇଛି। ଦୁଇ ବେପାରୀଙ୍କୁ ଗିରଫ କରିଛି ସ୍ୱତନ୍ତ୍ର ଟାସ୍କ ଫୋର୍ସ। ଏହି ଗଞ୍ଜେଇ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ସୂଚନା ମିଳୁଛି। ଦୁଇ ବେପାରୀଙ୍କ ମଧ୍ୟରୁ ଜଣେ ଉତ୍ତରପ୍ରଦେଶର ମାନସିଂ ଯାଦବ, ଯିଏକି ଏଠାରେ ଗଞ୍ଜେଇ କାରବାରରେ ସମ୍ପୃକ୍ତ ରହିଥିଲେ। ଆଉ ଜଣେ ହେଉଛନ୍ତି ବିହାର ମୁକେଶ କୁମାର ଯାଦବ, ତାଙ୍କର ମଧ୍ୟ ସମ୍ପୃକ୍ତି ଘଟଣା ସାମ୍ନାକୁ ଆସିଛି। ଦୁଇଟି କାର୍ ଘାଟିକିଆ ଅଞ୍ଚଳରୁ ଯାଉଥିବା ସୂଚନା ମିଳିଛି, କିନ୍ତୁ କୁଆଡ଼େ ଯାଉଥିଲା ଏବଂ କାହିଁକି ଯାଉଥିଲା ଏ ବାବଦରେ କୌଣସି ସ୍ପଷ୍ଟ ତଥ୍ୟ ମିଳିପାରି ନାହିଁ। ଏସ୍ଟିଏଫ୍ ଟିମ୍ ହାତରେ ଆଜି ଗଞ୍ଜେଇ ଚାଲାଣ କରୁଥିବା ଦୁଇ ବ୍ୟକ୍ତି ସହିତ କାର୍ ମଧ୍ୟ ଲାଗିଛି ହାତରେ ଏବଂ ସମସ୍ତ ଜବତ ଗଞ୍ଜେଇର ଯାହା ଆକଳନ କରାଯାଉଛି ଲକ୍ଷାଧିକ ଟଙ୍କା ଏହାର ଆନୁମାନିକ ମୂଲ୍ୟ। ଏହାପରେ କମିଶନରେଟ୍ ପୋଲିସ ଏବଂ ଏସ୍ଟିଏଫ୍ର ମିଳିତ ଭାବରେ ଚଢ଼ାଉ କରାଯାଇଛି। କାରରୁ ଗଞ୍ଜେଇ ଜବତ ହୋଇଛି। ଏ ଘଟଣାରେ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଏ ଘଟଣାର ଚେର ଆଉ କେଉଁ କେଉଁ ପର୍ଯ୍ୟନ୍ତ ଲମ୍ବିଛି, କାରଣ ଏକାଧିବାର ଏଭଳି ଗଞ୍ଜେଇ ଚେକିଂ ସମୟରୁ ଧରାପଡ଼ିଛି ଏବଂ ଅନେକ ବେପାରୀ ମଧ୍ୟ ଆନ୍ତରାଜ୍ୟ ଲିଙ୍କ ସାମ୍ନାକୁ ଆସିଛି। ରାଜ୍ୟରେ ସେମାନେ ନିଜର ପତିଆରା ଜାହିର କରିଛନ୍ତି ଏବଂ ଗଞ୍ଜେଇ ବେପାର ସହିତ ସଂଶ୍ଳିଷ୍ଟ ରହିଛନ୍ତି। ରାଜ୍ୟରୁ ରାଜ୍ୟ ବାହାରକୁ ମଧ୍ୟ ଗଞ୍ଜେଇ ଚୋରା ଚାଲାଣ କରାଯାଉଛି ଏକାଧିକ ସମୟରେ। ପୁଣି ଗୋଟିଏ ଘଟଣା ସାମ୍ନାକୁ ଆସିଛି। 185 କିଲୋଗ୍ରାମର ଗଞ୍ଜେଇ, ଦୁଇ ଜଣ ବେପାରୀ ବର୍ତ୍ତମାନ ଗିରଫ ହୋଇଛନ୍ତି ଏବଂ କାର୍ ଜବତ କରାଯାଇଛି। ଆପଣ ଗାଡ଼ିର ନମ୍ବର ମଧ୍ୟ ଦେଖିପାରୁଥିବେ, OD 02 AY 54 ଏଭଳି କିଛି ରହିଛି ଗାଡ଼ିର ନମ୍ବର। ଏ ଗାଡ଼ିରେ ଗଞ୍ଜେଇ ଚୋରା ଚାଲାଣ କରାଯାଉଥିଲା। ଏ ଦୁଇ ଜଣ ବେପାରୀ ଏମାନଙ୍କର ସମ୍ପୃକ୍ତି ରହିଥିଲା ଏହି ଚୋରା ଚାଲାଣରେ ଏବଂ ଏଇ ଗାଡ଼ି ସାହାଯ୍ୟରେ ଏମାନେ ଗଞ୍ଜେଇ ଚୋରା ଚାଲାଣ କରୁଥିଲେ। 5455 ଏ ଗାଡ଼ିର ନମ୍ବର ରହିଛି ଏବଂ ଏଇ ଗାଡ଼ି ସାହାଯ୍ୟରେ ସେମାନେ ଗଞ୍ଜେଇ ଚୋରା ଚାଲାଣ କରୁଥିଲେ। ଭୁବନେଶ୍ୱରରୁ ଧରାପଡ଼ିଲେ ଆନ୍ତରାଜ୍ୟ ଗଞ୍ଜେଇ ବେପାରୀ। ଏମାନେ ଘାଟିକିଆ ନିକଟରୁ ଦୁଇଟି କାର୍ ଓ 185 କେଜି ଗଞ୍ଜେଇ ଜବତ କରିଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ପ୍ରିୟରଞ୍ଜନ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଆନ୍ତରାଜ୍ୟ ଲିଙ୍କ ଗଞ୍ଜେଇର ଅନେକ ବାର ସାମ୍ନାକୁ ଆସିଛି, ତେଣୁକରି ଇଏ ଆଉ ଗୋଟିଏ ଘଟଣା ସାମ୍ନାକୁ ଆସିଛି। 185 କେଜି ଗଞ୍ଜେଇ, କେତେ ଆନୁମାନିକ ମୂଲ୍ୟ ହେବ ଏ ଗଞ୍ଜେଇର? ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା କେମିତି ଚାଲିଛି?
ଦେଖନ୍ତୁ, ଯେତେବେଳେ ବିଳମ୍ବିତ ରାତିରେ ବ୍ରହ୍ମପୁରରୁ ବାଲେଶ୍ୱର ଅଭିମୁଖେ ଗୋଟେ ଚାଲାଣ ହେଉଥିଲା ଗଞ୍ଜେଇ, ସେତେବେଳେ ବିଶେଷ ସୂତ୍ର ଖବର ପାଇ ଏସ୍ଟିଏଫ୍ ଟିମ୍ ଏବଂ ଭରତପୁର ଥାନାର ଟିମ୍ ଚଢ଼ାଉ କରିଥିଲେ ଏବଂ ଘାଟିକିଆ ଅଞ୍ଚଳର ନାକା ଗେଟ୍ ନିକଟରେ ଦୁଇଟି କାରକୁ ପ୍ରଥମେ ଜବତ କରାଯାଇଥିଲା। ସେତେବେଳେ ଯେତେବେଳେ କାରଟିର ଛାନଭିନ ଯାଞ୍ଚ କରାଗଲା, ସେତେବେଳେ ଦୁଇଟି କାରର ଡିକି ଭିତରେ ଏଇ ଗଞ୍ଜେଇ ଗୁଡ଼ିକ ଜବତ ହୋଇଛି, ଯେଉଁଟାକି 185ରୁ ଅଧିକ କେଜିର ଗଞ୍ଜେଇ ଏବଂ ୟାକୁ ଏଇଠି ବର୍ତ୍ତମାନ ପାର୍ସଲ କରି ରଖାଯାଇଛି, ଯାହାକି ଗଞ୍ଜେଇ ମାନର ଅନୁମାନ ହେବ ଲକ୍ଷ ଲକ୍ଷ ଟଙ୍କାର ଅନୁମାନ ହେବ। ଏବଂ ଏଇ ଯେଉଁ ଦୁଇ ଜଣ ଗଞ୍ଜେଇ ଚାଲାଣକାରୀ ଅଛନ୍ତି, ଜଣେ ହେଉଛନ୍ତି ଉତ୍ତରପ୍ରଦେଶର ଓ ଅନ୍ୟ ଜଣେ ହେଉଛନ୍ତି ବିହାରର। ତେଣୁକରି ସେଇ ଯେଉଁ ଗଞ୍ଜେଇ ଚାଲାଣକାରୀମାନେ ଯେତେବେଳେ ପୋଲିସକୁ ଏବଂ ଏସ୍ଟିଏଫ୍ ଟିମ୍କୁ ଚକମା ଦେବା ପାଇଁ ଚାହିଁଥିଲେ, ସେତେବେଳେ ସେମାନେ ଗୋଟେ ପ୍ୟାକେଟ୍ କରିଥିଲେ ଯେଉଁଥିରେ କି ବାହାରକୁ ବାସ୍ନା ନ ହେବ। ସେଥିପାଇଁ ଗଞ୍ଜେଇ ବସ୍ତା ଗୁଡ଼ିକରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ପାର୍ସଲ କରିଛନ୍ତି। ତା ଭିତରେ ପାର୍ସଲ କରିବା ଭିତରେ ଗୋଟେ ପ୍ୟାକେଟ୍, ଜରି ପ୍ୟାକେଟ୍ କରିଛନ୍ତି, ଯେଉଁଟାକି ବାହାରକୁ ବାସ୍ନା ହେବନି ଏବଂ ଜଣାପଡ଼ିବନି। ଏବଂ ଏହା ସହିତ ସେଇ ଯେଉଁ ଦୁଇ ଜଣ ଆନ୍ତରାଜ୍ୟ ଏଇ ଯେଉଁ ଗଞ୍ଜେଇ ଚାଲାଣକାରୀ ଅଛନ୍ତି, ସେଇ ଗଞ୍ଜେଇ ଚାଲାଣକାରୀ ମାନେ ପୂର୍ବରୁ ଯୋଜନାବଦ୍ଧ ଭାବେ ଆସିଛନ୍ତି ଏବଂ ସେମାନେ ରୁଟ୍ ଲାଇନ୍ ଚେଞ୍ଜ କରି କରି ଆସୁଛନ୍ତି। ବ୍ରହ୍ମପୁର ଯେତେବେଳେ ଆସୁଛନ୍ତି, ଜାତୀୟ ରାଜପଥ ନେଇ ନ ଆସିକି ସେମାନେ ବାଇପାସ୍ ରୋଡ଼ ଦେଇକି ଆସୁଛନ୍ତି। ତେବେ ଏଇଭଳି ଭାବରେ ଗୋଟେ ଢଙ୍ଗରେ ସେମାନେ ଆସୁଛନ୍ତି ଏବଂ ଆଉ କିଛି ସମୟ ପରେ ଏମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ ଏବଂ ଦୁଇଟି କାରକୁ ମଧ୍ୟ ଜବତ ହେଇଛି ଏବଂ ଅନ୍ୟ ଜଣେ ମଧ୍ୟ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ତେଣୁକରି ସେଇ ଘଟଣାସ୍ଥଳ ଯେଉଁ ଫେରାର ହୋଇଥିବା ଯେଉଁ ଗଞ୍ଜେଇ ଚାଲାଣକାରୀକୁ ମଧ୍ୟ ଧରିବା ପାଇଁ ମଧ୍ୟ ପୋଲିସ ଟିମ୍ ତାର ଚଢ଼ାଉ ଜାରି ରଖିଛନ୍ତି ଏବଂ ଏସ୍ଟିଏଫ୍ ଟିମ୍ ଯେଉଁ ମିଳିତ ଚଢ଼ାଉ କରାଯାଇଥିଲା, ସେତେବେଳେ ଏଇ ବିପୁଳ ପରିମାଣ ଯେତେବେଳେ ଗଞ୍ଜେଇ ତାଙ୍କ ଡିକି ଭିତରୁ ମିଳିଥିଲା ବସ୍ତା ବସ୍ତା, ସେତେବେଳେ ତାଜୁବ ହୋଇଯାଇଥିଲେ ଏବଂ ଏଇଭଳି ଭାବରେ ଗଞ୍ଜେଇ ଗୋଟେ ଚାଲାଣର ଗୋଟେ ତରିକା ଆପଣେଇଛନ୍ତି, ଯେଉଁମାନେ କି ପୋଲିସ ଏବଂ ଏସ୍ଟିଏଫ୍ ଟିମ୍କୁ ଚକମା ଦେବା ପାଇଁ ଏଇଭଳି ଭାବରେ ପ୍ରୋସେସିଂ କରିଥିଲେ। ଏବଂ ଅନ୍ୟପଟେ ଏଇ ଗଞ୍ଜେଇ ଗୁଡ଼ିକର ଆନୁମାନିକ ମୂଲ୍ୟ ଲକ୍ଷ ଲକ୍ଷ ଟଙ୍କା ହେବ ଏବଂ ସେଇ ଦୁଇ ଜଣ ଅଛନ୍ତି, ଯଦି ଗୋଟେ ଜଣେ ଅଛନ୍ତି ମାନସିଂ ଯାଦବ ଏବଂ ଅନ୍ୟ ଜଣେ ମଧ୍ୟ ବିହାର ଅଛନ୍ତି। ତେବେ ଏଇ ଦୁଇ ଜଣଙ୍କ ଠାରୁ ପଚରା ଉଚରା ପରେ ଅନେକ ତଥ୍ୟ ମିଳିଛି, ଯେଉଁଥିରେ କି ଏମାନେ ବ୍ରହ୍ମପୁରର ଗୋଟେ ଜାଗାରୁ ଆଣିଥିଲେ ଏବଂ ସେଇଠୁ ଆଣିକି ବାଲେଶ୍ୱରକୁ ଦେଇଥାନ୍ତେ। ତେବେ ଏମାନେ ଯେଉଁ ଆଣିବା ପାଇଁ ଯିବା ଆଣିବା ପାଇଁ ଏମାନଙ୍କର ମୋଟା ଅଙ୍କର ଟଙ୍କା ମଧ୍ୟ କମେଇଥାନ୍ତି ଏବଂ ଏଇ ଦୁଇ ଜଣ ବ୍ୟକ୍ତି ଯେତେବେଳେ ଚାଲାଣ କରନ୍ତି, ଅଧିକ ସମୟରେ ଏମାନେ ମଧ୍ୟ ଚାଲାଣ କରିକି ସେମାନଙ୍କ ପାଖରେ ସକ୍ସେସଫୁଲ୍ ହୋଇଥାନ୍ତି। କିନ୍ତୁ ଏଇ ଯେଉଁ ବିଳମ୍ବିତ ରାତିରେ ଗତକାଲି ଯେଉଁଭଳି ଘଟଣା ଘଟିଲା, ବିଳମ୍ବିତ ରାତିରେ ଏଇଭଳି ଭାବରେ ପୋଲିସର ହାତରେ ଧରା ପଡ଼ିଲେ, ଏସ୍ଟିଏଫ୍ ହାତରେ ଧରା ପଡ଼ିଲେ, ଶେଷରେ ଏମାନଙ୍କର ପର୍ଦ୍ଦାଫାଶ ହୋଇଛି। ଏମାନଙ୍କର ରୁଟ୍ ଲାଇନ୍ ହେଉଛି ବ୍ରହ୍ମପୁର ବାଲେଶ୍ୱର, ଏମାନେ ସେଠାରେ ପହଞ୍ଚିଥାନ୍ତେ ଏବଂ ଟଙ୍କା ପାଇଥାନ୍ତେ। ତେବେ ଏଇ ବାଲେଶ୍ୱରରୁ ଯାଇ ଯିବା ପରେ ଏଇ ସେମାନେ ଯେଉଁ ଅଛନ୍ତି, ଏଜେଣ୍ଟ ଅଛନ୍ତି ଏବଂ ମାଫିଆ ଅଛନ୍ତି, ସେମାନେ ଅନ୍ୟତ୍ର ସ୍ଥାନକୁ ସେମାନେ ଚାଲାଣ କରିଥାନ୍ତେ, ହେଲେ ଏହାରି ପୂର୍ବରୁ ଧରା ପଡ଼ିଯାଇଛନ୍ତି। ଏବଂ ଅନ୍ୟପଟେ ଯେଉଁ ଭରତପୁର ଥାନା ପୋଲିସ ଟିମ୍ ଚଢ଼ାଉ କରିଥିଲେ, ତାର ତଦନ୍ତ କରୁଛନ୍ତି, ଶେଷ ପର୍ଯ୍ୟନ୍ତ ତଦନ୍ତ କରୁଛନ୍ତି ଯେ ଏମାନଙ୍କର ଯେଉଁ ରହିଛନ୍ତି ମାଫିଆ ମାଷ୍ଟର ମାଇଣ୍ଡ ରହିଛନ୍ତି, ସେମାନେ କେଉଁଠି ଅପରେଟିଂ କରୁଛନ୍ତି ଏବଂ ଅପରେଟିଂଟା କେଉଁଠି କରୁଛନ୍ତି ଏବଂ ଅପରେଟିଂ କରିବା ସହିତ ଏମାନଙ୍କର ମୁଖ୍ୟ ବାଟ କେଉଁ ପଟେ ଅଛି, ରୁଟ୍ ଲାଇନ୍ କେଉଁ ପଟେ ଅଛି। ଯଦିଓ ପୋଲିସକୁ ଏମାନେ ଚକମା ଦେଉଛନ୍ତି, ତେବେ ଏଇଭଳି ଭାବରେ ଏମାନଙ୍କର କେମିତି କେଉଁ ବାଟ ଦେଇକି ଗଲେ ଏମାନେ ଧରା ପଡ଼ିବେ ନାହିଁ ଏବଂ କେମିତି ଏମାନେ ଅପରେଟିଂ କରୁଛନ୍ତି, କେମିତି ବିଜନେସ୍ କରୁଛନ୍ତି, କାହା ପାଖକୁ ଚାଲାଣ କରିବା ପାଇଁ କେଉଁ ଆକାରରେ ସେମାନେ ଯୋଗାଯୋଗ କରୁଛନ୍ତି ଏବଂ ମାଫିଆମାନେ କିଭଳି ଭାବରେ ଏମାନଙ୍କୁ ଟଙ୍କା ଦେଉଛନ୍ତି ଏବଂ ଯେଉଁ ଯେଉଁ ଟଙ୍କା ଯେଉଁ ଇନକମ୍ କରୁଛନ୍ତି ସେ ଟଙ୍କା ଗୁଡ଼ିକ ସେମାନଙ୍କର ଟ୍ରାଞ୍ଜାକ୍ସନ୍ କେମିତି ହେଉଛି, ଏ ସମସ୍ତର ତଥ୍ୟ ପାଇବା ପାଇଁ ମଧ୍ୟ ତାର ଗୋଟିଏ ପ୍ରକାର ତଦନ୍ତ କରାଯାଉଛି। ଏବଂ ଏଇ ଯେଉଁ ମାନସିଂର ମୁଖ୍ୟ ଯେଉଁ ଅଛି, ମୁଖ୍ୟ ଅଭିଯୁକ୍ତ ଯିଏ ମାନସିଂ ଅଛି, ସେ ମାନସିଂର ଚାଲିଥିଲା ଟ୍ରିକ୍ରେ ଏଇ ଗଞ୍ଜେଇ ଚାଲାଣ ଏବଂ ଅନ୍ୟ ଯେଉଁ ଉତ୍ତରପ୍ରଦେଶର ବିହାରର ଏଇ ଦୁଇ ଜଣ ରହିଛନ୍ତି, ଅନ୍ୟତ୍ର ଯେଉଁ ଫେରାର ହୋଇଯାଇଛି।
ନିଶ୍ଚୟ ଆପଣଙ୍କୁ ଅଟକିବାକୁ ଚାହିଁବୁ। ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆପଣ ସୂଚନା ରଖୁଥିଲେ, ଏଭଳି ଏକ ଗଞ୍ଜେଇ ରାକେଟର ବର୍ତ୍ତମାନ ପର୍ଦ୍ଦାଫାଶ ହୋଇଛି।